ନମସ୍କାର ଶ୍ରୋତାବୃନ୍ଦ। ଚାଲନ୍ତୁ ଆଜି ଶୁଣିବା ଭଗବାନ ଶ୍ରୀରାମଙ୍କର ଜଣେ ମହାନ ଭକ୍ତ ଶବରୀଙ୍କ ବିଷୟରେ। ଶବରୀଙ୍କର ମନ ଶୈଶବ କାଳରୁ ହିଁ ସର୍ବଦା ଅଶାନ୍ତ ରହୁଥିଲା। ନିରୀହ ପଶୁପକ୍ଷୀଙ୍କର ହତ୍ୟା ଦେଖି ସେ ଶିହରି ଉଠୁଥିଲେ। ପଶୁପକ୍ଷୀମାନଙ୍କର ରକ୍ତାକ୍ତ ଶରୀର ଦେଖି ନିଜ ଆଖି ବନ୍ଦ କରି ଦେଉଥିଲେ ଏବଂ ଏକା ବସି ଘରର କୌଣସି ଏକ କୋଣରେ ଲୁଚି ଲୁଚି କାନ୍ଦୁଥିଲେ। ଯେହେତୁ ସେ ଶବର ଜାତିର ଥିଲେ, ପ୍ରତ୍ୟେକ ଦିନ ପଶୁପକ୍ଷୀଙ୍କ ହତ୍ୟା ଦେଖିବାକୁ ସେ ବାଧ୍ୟ ହେଉଥିଲେ। ଏହିପରି ଚିନ୍ତା ଏବଂ ଶୋକରେ ତାଙ୍କର ଜୀବନ ବିତି ଚାଲିଲା। ସମୟକ୍ରମେ ସେ ନବଯୌବନରେ ଉପନୀତ ହେଲେ। ପିତାମାତା ତାଙ୍କର ବିବାହ ପାଇଁ ଏକ ଯୋଗ୍ୟ ବରର ସନ୍ଧାନ କଲେ। ଶବରୀଙ୍କର ଭାବି ସ୍ୱାମୀ ଅତ୍ୟନ୍ତ ବୀର ଥିଲା। ଗୋଟିଏ ବାଣରେ ଏକା ସଙ୍ଗେ ସେ ଦୁଇ ଗୋଟି ପକ୍ଷୀଙ୍କୁ ମାରିଦେଇ ପାରୁଥିଲା। ଭାବି ସ୍ୱାମୀଙ୍କର ଶିକାର କରିବାର କୌଶଳର ପ୍ରଶଂସା ଶବରୀ ସମସ୍ତଙ୍କ ମୁଖରୁ ଶୁଣିଲେ। ଏହା ଶୁଣି ଶବରୀ ଅତ୍ୟନ୍ତ ବ୍ୟାକୁଳ ହୋଇ ଉଠିଲେ। ତାଙ୍କ ଅନ୍ତର ଆତ୍ମା କାନ୍ଦି ଉଠିଲା। ସେ ଭଗବାନଙ୍କୁ ପ୍ରାର୍ଥନା କରିବାକୁ ଲାଗିଲେ, ହେ ପ୍ରଭୁ, ଆପଣ ମୋତେ ଏହିସବୁ ପାପକର୍ମରୁ ରକ୍ଷା କରନ୍ତୁ। ମୁଁ ଅତ୍ୟନ୍ତ ଅଧମ, ମୋତେ କୌଣସି ସତ୍ପଥ ଜଣା ନାହିଁ। ମୁଁ ଆପଣଙ୍କ ଶରଣ ପଶୁଛି ନାଥ, ମୋତେ ଆପଣ ରକ୍ଷା କରନ୍ତୁ। ଶବରୀ ଭଗବାନଙ୍କୁ ପ୍ରାର୍ଥନା କରୁ କରୁ ରାତ୍ର ହୋଇଗଲା ଏବଂ ଶବରୀ କ'ଣ କରିବେ ମନେ ମନେ ତାହା ସ୍ଥିର କରିନେଲେ। ସେହିଦିନ ମଧ୍ୟରାତ୍ର ସମୟରେ ଶବରୀ ଚୁପଚାପ ନିଜ ଗୃହରୁ ବାହାରି ଜଙ୍ଗଲ ଅଭିମୁଖେ ଧାଇଁବାକୁ ଲାଗିଲେ ଏବଂ ଖୁବ୍ ଅଳ୍ପ ସମୟ ମଧ୍ୟରେ ସେ ଘଞ୍ଚ ଜଙ୍ଗଲ ମଧ୍ୟରେ ବିଲୀନ ହୋଇଗଲେ। କଣ୍ଟକାକୀର୍ଣ୍ଣ ପଥ, ନଦୀ, ବନ, ପର୍ବତ ଆଦି କୌଣସି ପ୍ରତି ଶବରୀଙ୍କର ଧ୍ୟାନ ନଥାଏ। ସେ ଏକ ନିଶ୍ୱାସ ହୋଇ ଧାଇଁ ଚାଲିଥାନ୍ତି। ତାଙ୍କ ମନରେ କେବଳ ଗୋଟିଏ ଧ୍ୟାନ ଥାଏ, ଯେପରି ସେ କୌଣସି ପ୍ରକାରରେ ତାଙ୍କ ପିତାମାତାଙ୍କ ହାତରେ ନ ପଡ଼ନ୍ତି। ତାଙ୍କ ମନରେ କେବଳ ଗୋଟିଏ ଚିନ୍ତା ଥାଏ, ଯେପରି ସେ ହିଂସାରୁ ରକ୍ଷା ପାଇଁ ଆଜୀବନ ବ୍ରହ୍ମଚାରିଣୀ ହୋଇ ନିଜର ଜୀବନ ପ୍ରଭୁଙ୍କ ଭଜନ କୀର୍ତ୍ତନରେ ଅତିବାହିତ କରନ୍ତି। ଏହିପରି ଭାବେ 2 ଦିନ ବିନା ବିଚାରରେ ଦୌଡ଼ି ଦୌଡ଼ି ପମ୍ପାସର ନିକଟରେ ଶବରୀ ପହଞ୍ଚିଲେ। ସେହି ସମୟରେ ମହର୍ଷି ମତଙ୍ଗ ନିଜର ଶିଷ୍ୟମାନଙ୍କୁ ପମ୍ପାସର ତଟରେ ବସି ଉପଦେଶ ପ୍ରଦାନ କରୁଥିଲେ। ମହର୍ଷି ମତଙ୍ଗ କହୁଥାନ୍ତି, ସର୍ବଦା ମନ, ବାକ୍ୟ ଏବଂ କର୍ମରେ ପବିତ୍ରତା ବଜାଇ ରଖିବା ଉଚିତ। ସର୍ବଦା ଶୁଦ୍ଧ ଭୋଜନ, ଶୁଦ୍ଧ ପରିଧାନ ଏବଂ ପବିତ୍ର ବ୍ୟବହାର କରିବା ଉଚିତ। ଜୀବେ ଦୟା ଏବଂ ଭଗବତ ଅନୁରକ୍ତି ହିଁ ପ୍ରକୃତ ମନୁଷ୍ୟର ଧ୍ୟାନର ବସ୍ତୁ। ବିଶ୍ୱର ଆକୀଟ ବ୍ରହ୍ମଙ୍କ ଭିତରେ ଭଗବତ ଦର୍ଶନ କରିବା ଉଚିତ। ଏହା ହିଁ ପ୍ରକୃତ ଧର୍ମ ଏବଂ ଧର୍ମ ସର୍ବଦା ଜାତି କୂଳର ବାଧାଠାରୁ ବହୁ ଉଚ୍ଚରେ। ମହର୍ଷି ମତଙ୍ଗଙ୍କର ଏହି ଉପଦେଶ ଶବରୀ ଶୁଣିନେଲେ। ମହର୍ଷିଙ୍କ ଦର୍ଶନ ଶବରୀଙ୍କ ମନରେ ଗଭୀର ରେଖାପାତ କଲା। ମହର୍ଷି ମତଙ୍ଗ ଏବଂ ତାଙ୍କର ଶିଷ୍ୟମାନେ ଚାଲିଯିବା ପରେ ଶବରୀ ସେମାନଙ୍କର ଚରଣ ଚିହ୍ନ ଉପରେ ଲୋଟିବାକୁ ଲାଗିଲେ। ଶବରୀ ମହର୍ଷି ମତଙ୍ଗଙ୍କ ନିକଟରେ ରହିବାକୁ ମନସ୍ଥ କଲେ। ମାତ୍ର ଏଥିରେ କାଳେ ଋଷି ଏବଂ ତାଙ୍କର ଶିଷ୍ୟମାନଙ୍କର ଧ୍ୟାନ ଧାରଣାରେ କୌଣସି ବିଘ୍ନ ଉତ୍ପନ୍ନ ହେବ ଚିନ୍ତା କରି ଶବରୀ ଋଷିଙ୍କ ଆଶ୍ରମଠାରୁ କିଛି ଦୂରରେ ଏକ ଛୋଟ କୁଡ଼ିଆଟିଏ ତିଆରି କରି ସେଠାରେ ରହିବାକୁ ଲାଗିଲେ। ଶବରୀ ଠିକ୍ ବୁଝିଥିଲେ ଯେ ଭଗବାନଙ୍କର ପ୍ରାଣ ତାଙ୍କ ଭକ୍ତମାନଙ୍କ ମଧ୍ୟରେ ହିଁ ଥାଏ ଏବଂ ଭକ୍ତଙ୍କ କୃପା ହେଲେ ହିଁ ଭଗବାନଙ୍କର ଦର୍ଶନ ସମ୍ଭବ।
ତେଣୁ ପ୍ରତ୍ୟେକ ଦିନ ଅତ୍ୟନ୍ତ ପ୍ରତ୍ୟୁଷରୁ ଉଠି ଋଷିମାନେ ରହୁଥିବା କୁଡ଼ିଆଗୁଡ଼ିକର ଆଖପାଖ ଜମି ଏବଂ ପମ୍ପାସର ନଦୀକୁ ଯାଇଥିବା ରାସ୍ତାଟିକୁ ଭଲ ଭାବେ ଝାଡ଼ୁ କରି ସଫା କରୁଥିଲେ। ଛୋଟ ପଥରଟିଏ ମଧ୍ୟ ଯେପରି ଋଷି ମତଙ୍ଗ କିମ୍ବା ତାଙ୍କର କୌଣସି ଶିଷ୍ୟଙ୍କ ପାଦରେ ବାଜି ଆଘାତ ନ ଦିଏ, ସେଥିପାଇଁ ଶବରୀ ବାର ବାର ସେହି ସ୍ଥାନକୁ ଝାଡ଼ୁ ଲଗାଇ ସଫା କରୁଥିଲେ ଏବଂ ସେହି ସ୍ଥାନର ପରେ ଜଳସିଞ୍ଚନ କରି ସୁଗନ୍ଧିତ ପୁଷ୍ପମାନ ମାର୍ଗରେ ବିଛାଡ଼ି ଦେଉଥିଲେ। ଋଷିମାନଙ୍କର କୁଡ଼ିଆ ସମ୍ମୁଖରେ ଶୁଖିଲା ଜାଳେଣୀ କାଠ ସଂଗ୍ରହ କରି ରଖିଦେଉଥିଲେ, ଯେପରି ମୁନିଜନଙ୍କୁ କୌଣସି କଷ୍ଟ କରିବାକୁ ନ ପଡ଼େ। ଏହା ଶବରୀଙ୍କର ନିତ୍ୟଦିନର କାମ ଥିଲା। ମାତ୍ର ମୁନିଗଣ ଅତ୍ୟନ୍ତ ଚକିତ ହୋଇଯାଉଥିଲେ। କିଏ ସବୁ ଏହି କାର୍ଯ୍ୟ କରିଦେଉଛି? ସମସ୍ତଙ୍କ ମନରେ ଏହି ଗୋଟିଏ ପ୍ରଶ୍ନ ଜାଗି ଉଠୁଥିଲା। ଶିଷ୍ୟମାନେ ରାତ୍ରିରେ ପହରା ଦେବା ଆରମ୍ଭ କଲେ ଏବଂ ଶବରୀ ଧରାପଡ଼ିଲେ। ଶିଷ୍ୟମାନେ ତାଙ୍କୁ ଆଣି ମତଙ୍ଗ ଋଷିଙ୍କ ସମ୍ମୁଖରେ ଉପସ୍ଥିତ କରାଇଲେ। ଶବରୀ ଭୟରେ ଥରୁଥାନ୍ତି। ଶବରୀଙ୍କୁ ଦେଖି ମତଙ୍ଗ କହିଲେ, ଭଗବତ ଭକ୍ତିରେ ଜାତି କୌଣସି ବାଧା ସୃଷ୍ଟି କରିପାରେ ନା। ଶବରୀ ଭଗବାନଙ୍କର ପରମ ଭକ୍ତ ଅଟନ୍ତି। ଶବରୀ, ତୁମେ ମୋ କୁଡ଼ିଆ ନିକଟରେ ହିଁ ରୁହ। ମୁଁ ତୁମ ପାଇଁ ଏକ କୁଡ଼ିଆର ବ୍ୟବସ୍ଥା କରିଦେଉଛି। ମହର୍ଷିଙ୍କ କଥା ଶୁଣି ତାଙ୍କର ଶିଷ୍ୟମାନେ ଆଶ୍ଚର୍ଯ୍ୟର ସହ ପରସ୍ପରକୁ ଅନାଅନି ହେଲେ। ମହର୍ଷି ମତଙ୍ଗଙ୍କ କଥା ଶୁଣି ଶବରୀ ଦଣ୍ଡ ସଦୃଶ ତାଙ୍କ ପାଦ ତଳେ ଶୋଇପଡ଼ିଲେ ଏବଂ ସେ ନିଃସଙ୍କୋଚତାର ସହ ଋଷିଗଣଙ୍କର ସେବା କରିପାରିବେ ଏହା ଭାବି ଭାବି ତାଙ୍କ ଆଖିରୁ ଅଶ୍ରୁ ଝରିବାକୁ ଲାଗିଲା। ମାତ୍ର ମତଙ୍ଗ ଋଷିଙ୍କର ଏପରି ନିଷ୍ପତ୍ତିରେ କିଛି ଋଷିଗଣ କୋପିତ ହୋଇଉଠିଲେ। ଏକଦା ଜଣେ ଋଷି ସ୍ନାନ ସାରି ନିଜ ପର୍ଣ୍ଣକୁଟୀରକୁ ଫେରୁଥିବା ସମୟରେ ଅଜାଣତବଶତଃ ଶବରୀଙ୍କୁ ସ୍ପର୍ଶ କରିଦେଲେ। ଯଦିଓ ଏଥିରେ ଭୁଲ ଋଷିଙ୍କର ଥିଲା, ତଥାପି ସେ କ୍ରୋଧାନ୍ୱିତ ହୋଇ ଶବରୀଙ୍କୁ ଖୁବ୍ ତିରସ୍କାର କଲେ। ନିଜକୁ ଶୁଦ୍ଧ କରିବା ପାଇଁ ସେ ପୁନଶ୍ଚ ପମ୍ପାସର ସରୋବରକୁ ସ୍ନାନ କରିବା ପାଇଁ ଗଲେ। ମାତ୍ର ସେ ସରୋବରରେ ସ୍ନାନ କରିପାରିଲେ ନାହିଁ। ସେହି ସରୋବରରେ ଛୋଟ ଛୋଟ ପୋକଜୋକ ସବୁ ଭରି ଯାଇଥିଲେ ଏବଂ ଜଳ ରକ୍ତରେ ପରିଣତ ହୋଇଯାଇଥିଲା। ତେଣୁ ସାଧୁ ସ୍ନାନ ନକରି ଫେରିଆସିଲେ ଏବଂ ଏହା ଶବରୀଙ୍କ କାରଣରୁ ହୋଇଛି ବୋଲି ଭାବିଲେ। ମାତ୍ର ଜଣେ ମହାନ ଭକ୍ତଙ୍କର ମହିମାରେ ଏସବୁ ଘଟିଛି ବୋଲି ସେ ସାଧୁ ବୁଝିପାରିଲେ ନାହିଁ। ଏହିପରି କିଛି ଦିନ ଶବରୀ ଋଷିମାନଙ୍କର ସେବା କାର୍ଯ୍ୟ କରିବାକୁ ଲାଗିଲେ। ସମୟକ୍ରମେ ମହର୍ଷି ମତଙ୍ଗଙ୍କର ଦେହତ୍ୟାଗର ସମୟ ଉପସ୍ଥିତ ହେଲା। ମହର୍ଷି ଶବରୀଙ୍କ କର୍ଣ୍ଣରେ ଶ୍ରୀ ସୀତାରାମ ମନ୍ତ୍ର କହିଦେଲେ ଏବଂ କହିଲେ, ଶବରୀ, ମୁଁ ପ୍ରଭୁଙ୍କ ଆଜ୍ଞାରେ ତାଙ୍କର ପରମଧାମକୁ ଗମନ କରୁଛି। ତୁମେ ଏହି ଆଶ୍ରମରେ ରହି ଭଜନ କର। ଏଠାକୁ ଦିନେ ଶ୍ରୀରାମ, ଯିଏକି ସ୍ୱୟଂ ଭଗବାନ ବିଷ୍ଣୁଙ୍କର ଅବତାର, ଆସିବେ ଏବଂ ତୁମେ ତାଙ୍କର ଦର୍ଶନ ପ୍ରାପ୍ତ କରିବ। ସେବେଠାରୁ ଶବରୀ ଭଗବାନ ଶ୍ରୀରାମଙ୍କ ପ୍ରତୀକ୍ଷାରେ ରହିଲେ। ପ୍ରତ୍ୟେକ ଦିନ ସେ ଜଙ୍ଗଲରୁ କୋଳି ସଂଗ୍ରହ କରନ୍ତି, ତାକୁ ନିଜେ ପ୍ରଥମେ ଚାଖନ୍ତି ଏବଂ ଯେଉଁ ଗଛର କୋଳି ସବୁଠାରୁ ବେଶୀ ମିଠା ଲାଗେ, ସେହି ଗଛର କୋଳି ସବୁ ଭଗବାନ ରାମଙ୍କ ପାଇଁ ସାଇତି ରଖନ୍ତି। ପ୍ରତ୍ୟେକ ଦିନ ସେ ଭଗବାନଙ୍କର ଆଗମନ ପଥକୁ ଝାଡ଼ୁ କରି ପରିଷ୍କାର କରନ୍ତି ଏବଂ ଜଳସିଞ୍ଚନ କରି ସେହି ରାସ୍ତାରେ ସୁନ୍ଦର ପୁଷ୍ପ ସବୁ ସଜାଇ ରଖନ୍ତି। ଏହିପରି ବହୁତ ଦିନ ବିତିଗଲା। ଦିନେ ହଠାତ୍ ଭଗବାନ ଶ୍ରୀରାମ ଆସି ପହଞ୍ଚିଗଲେ। ଭଗବାନ ଶ୍ରୀରାମ ବନବାସୀ ଏବଂ ଋଷିମୁନିମାନଙ୍କୁ ଶବରୀଙ୍କର କୁଡ଼ିଆର ଠିକଣା ପଚାରି ପଚାରି ଆସି ଶବରୀଙ୍କ ଗୃହରେ ଉପସ୍ଥିତ ହେଲେ।
ଶବରୀ ଆନନ୍ଦ ଅଶ୍ରୁଭରା ନୟନରେ ଭଗବାନଙ୍କ ଚରଣ ସ୍ପର୍ଶ କଲେ ଏବଂ ଭଗବାନଙ୍କୁ ବସିବା ପାଇଁ ଏକ ଆସନ ପ୍ରଦାନ କଲେ। ଶବରୀ ସାଇତି ରଖିଥିବା ସମସ୍ତ ମିଠା କୋଳି ରାମଙ୍କୁ ଅର୍ପଣ କଲେ ଏବଂ ପ୍ରଭୁ ରାମ ସେ ସମସ୍ତ ଫଳ ଖୁବ୍ ଆନନ୍ଦର ସହ ଗ୍ରହଣ କଲେ। ଏପଟେ ସମସ୍ତ ସାଧୁଗଣ ପମ୍ପାସର ନଦୀର ଶୁଦ୍ଧତା ପାଇଁ ଏବଂ ତାକୁ ପୋକଜୋକ ମୁକ୍ତ କରିବା ପାଇଁ ବିଭିନ୍ନ ଯଜ୍ଞାଦିର ଆୟୋଜନ କରି ସାରିଥାନ୍ତି। ମାତ୍ର କୌଣସି ଉପାୟରେ ମଧ୍ୟ ଜଳ ଶୁଦ୍ଧ ହୋଇପାରିନଥାଏ। ସମସ୍ତ ଋଷି ବିଚାର କଲେ, ଏହି ବନମାର୍ଗ ଦେଇ ଶ୍ରୀ ରଘୁନାଥ ଶ୍ରୀରାମ ଆସୁଛନ୍ତି, ଆମେ ତାଙ୍କୁ ହିଁ ଏହାର ସମାଧାନ ପଚାରିବା। ଏହି ସମୟରେ ସମସ୍ତ ଋଷି ଶୁଣିଲେ ଯେ ଶ୍ରୀରାମ ଶବରୀଙ୍କ କୁଡ଼ିଆରେ ଉପସ୍ଥିତ ହୋଇଛନ୍ତି। ଏହା ଜାଣିଲା ପରେ ସମସ୍ତ ଋଷିଗଣଙ୍କର ବ୍ରାହ୍ମଣତ୍ୱର ଅହଙ୍କାର ଚୂର୍ଣ୍ଣ ହୋଇଗଲା। ସମସ୍ତ ଋଷି ଶବରୀଙ୍କର କୁଡ଼ିଆରେ ପହଞ୍ଚି ପ୍ରଭୁ ଶ୍ରୀରାମଙ୍କର ଚରଣ ସ୍ପର୍ଶ କଲେ। ଋଷିଗଣ ପମ୍ପାସର ସରୋବରକୁ ଶୁଦ୍ଧ କରିବାର ଉପାୟ ଭଗବାନ ଶ୍ରୀରାମଙ୍କୁ ପଚାରିଲେ। ଭଗବାନ ଉତ୍ତର ଦେଲେ, ଋଷିଗଣ, ଆପଣ ସମସ୍ତେ ଶବରୀଙ୍କର ଚରଣ ସ୍ପର୍ଶ କରନ୍ତୁ ଏବଂ ସରୋବରର ଜଳରେ ଶବରୀଙ୍କର ଚରଣ ସ୍ପର୍ଶ କରାନ୍ତୁ। ଏହାପରେ ସରୋବର ଜଳ ତୁରନ୍ତ ପବିତ୍ର ହୋଇଯିବ। ଋଷିଗଣ ଭଗବାନ ଶ୍ରୀରାମଙ୍କ ଆଜ୍ଞା ପାଳନ କଲେ। ସରୋବରର ଜଳ ଅତ୍ୟନ୍ତ ନିର୍ମଳ ଓ ପବିତ୍ର ହୋଇଗଲା। ଭକ୍ତିଭାବର ଏଭଳି ମହିମା ଦେଖି ଋଷିଗଣଙ୍କ ହୃଦୟ ପ୍ରେମ ଭାବରେ ଦ୍ରବୀଭୂତ ହୋଇଗଲା। ମହର୍ଷି ମତଙ୍ଗଙ୍କର ବାଣୀ ସତ୍ୟ ହେଲା। ଭଗବାନ ଶବରୀଙ୍କୁ ନବଧା ଭକ୍ତିର ଉପଦେଶ ପ୍ରଦାନ କଲେ। ଶବରୀ ସୀତାଙ୍କର ସନ୍ଧାନ ଜାଣିବା ପାଇଁ ପ୍ରଭୁ ଶ୍ରୀରାମଙ୍କୁ ସୁଗ୍ରୀବଙ୍କର ସହ ମିତ୍ରତା କରିବା ପାଇଁ କହିଲେ। ଶେଷରେ ଭକ୍ତ ଶବରୀ ସ୍ୱୟଂକୁ ଯୋଗାଗ୍ନିରେ ଭସ୍ମ କରି ସଦାସର୍ବଦା ପାଇଁ ନିଜକୁ ଶ୍ରୀରାମଙ୍କ ପାଦପଦ୍ମରେ ଲୀନ କଲେ। ଏହା ଥିଲା ମହାନ ଭକ୍ତ ଶବରୀଙ୍କ ସମ୍ପୂର୍ଣ୍ଣ ଜୀବନ କାହାଣୀ।